ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟାଂଶ ସମ୍ବଲପୁରୀ ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ୍ ହଉଛେ 25 ତାରିଖ ରବିବାର, ଆଉ ଟାଇମ୍ ହେଲାନ 8:30। ଆମେ ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲିନ। ଆଉ କାଲି ଅଛି ଯେ ସବସ୍କ୍ରାଇବ୍ ମାନେ ଜୁଡ଼ିଛ, ଆପଣମାନଙ୍କୁ ମୋର ଚ୍ୟାନେଲ୍‌ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ଆଉ ଦେଖ, ମୁଇଁ ଗାଧି ବୁଡ଼ିକିନା ମୋର୍ କପଡ଼ା କାଚି ନେଇ ଯାଏ, ଏଇଟା କାଲିରଟା ମୋର୍ ଭେନିର୍ କପଡ଼ା ଶୁଖୁଛି। ଆଉ ଆମର ବରି ବି ଆନିକରି ଶୁଖେଇ ନେଲିନ, ଦେଖି ପାରୁଥିବ। ଆଉ ଖରା ମସ୍ତ ଲାଗୁଛେ ସକାଲୁ ସକାଲୁ। ତମେମାନେ କେନ୍ତା ଅଛ ଯେ କମେଣ୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ୍ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ଭଲ୍ ଥ, ନିଜ ନିଜରେ ସେଫ୍ ଥ। ଆଉ ତଲେ ଦେଖ, ଚାଟି ଆଉ ଶିବାନୀ ମୋର୍ ଭଞ୍ଜା ସାଙ୍ଗେ ଖେଲୁଛନ୍। ଆଉ ଶିବାନୀ ଏଟା ଚାଲି ଚାଲି ଯାଉଛି। ଆଉ ମୁଇଁ ଏଟା ଉପରେ ଅଛେ, ଗାଧି ବୁଡ଼ିକିନା ଉପରକେ ସୁଟ୍ କରି ଯାଇଛେ। ଆଉ ବହୁତ ଭଲ୍ ଲାଗ୍ସି ସକାଲୁ ସକାଲୁ ଉପରକେ ଆସ୍ବା, ଫ୍ରେଶ୍ ବି ଲାଗ୍ସି। ଆଉ ଆମର ଏକ୍ଜାମ୍, ଏଜୁକେସନ୍ ଏକ୍ଜାମ୍ ତ ସଲା, ଆଉ ଯୁଡ଼ିଏ ଏକ୍ଜାମ୍ ଅଛି, ଗୁଟେ ହେଲା 27 ତାରିଖ ଆଉ ଗୁଟେ ହେଲା 29 ତାରିଖ। 27 ତାରିଖ ମଙ୍ଗଳବାର ଦିନ ଅଛି ଆମର ଓଡ଼ିଆ ଏକ୍ଜାମ୍, ଜେନେରାଲ୍ ଇଲେକ୍ଟିଭ୍, ତାମାନେ ଆମେ ଜି ଓଡ଼ିଆ ନେଇଛେ ମୁଇଁ, ତ ଓଡ଼ିଆ ଅଛି ଆମର ଏକ୍ଜାମ୍ 27 ତାରିଖ, 1ନୁ 3 ବଜେ ତକ୍ ଅଛି। ଆଉ ଆମର 29 ତାରିଖ ଅଛି AECC, ଆମର ଓଡ଼ିଆରେ ଅଛି, ଇଂଲିଶରେ ଥାର୍ଡ଼ ସେମିଷ୍ଟାର ଅଛି, ତ ଓଡ଼ିଆରେ AECC exam 29 ତାରିଖ ଅଛି, ଯେନ୍ଟାକି 1ନୁ 2 ବଜେ ତକ୍ ସାୟଦ। ତ ଠିକ୍ ଅଛି, ସାମନେ ତଲେ କିଏ କିଏ କାଣା କରୁଛନ୍ ଦେଖେଇ ଦଉଛେ। ତ ସାମନେ ଦେଖ, ମୋର୍ ଭେନି ଯାଏନି, କେନେ ଗଲେ ରେ ଭେନି? ଏଇ, କାମ ଗଲେ ମୋର୍ ଭେନି। ଏଇଟା ଆମର ଲିପି ଦେଖ ବାହାରେ ବସିଛି। କେନ୍ତା କେନ୍ତା ହେଲା ତୋ ସ୍ପୋର୍ଟସ କିଛି ତ କହ ରେ।
ଭଲ୍ ହେଲା, ଭଲ୍।
ଭଲ୍ ହେଲା 2 ଦିନ ଟି। କାଲ୍ କାଣା ହେଲା କି? ରଙ୍ଗୋଲି। ଓକେ। ଆଉ ଏଇଟା ଚାଟି ଦେଖ ଇନ ଅଛି। ହାଏ କରିଦେ, ହାଏ କରିଦେ ବେ।
Good morning.
Good morning. ଆଉ ଦେଖ, ଆମେ ପୂଜା କରି ସାରିଲିନ, ଆଉ ମୋର୍ ବୋହୂ ଆଜକା ବି କାମ ପଲେଇ ଗଲିନ ସକାଲୁ ସକାଲୁ। ଦେଖ, ତାର ମା କେନ୍ତା କହୁଛେ ଦେଖ। ଆଜିକା ରବିବାର, ସମସ୍ତେ ଘରେ ଅଛୁ। ଆଜକା ବୋଲି ନାଇଁ, ସବୁଦିନ ତ ଘରେ ଥିସୁ, ବସ୍ ଏକ୍ଜାମ୍ ଦେଇ ଯାଏସୁ ଖାଲି। ଆଉ ଆଜକା ମନେ ଦେଖ କେତେ କବାର କରୁଛେ ସକାଲୁ ସକାଲୁ, କପଡ଼ା ଲତା ଚଉତି କରି କେନ୍ତା ସାଇଜ୍ ବାଇ ସାଇଜ୍ ଥୁଇ ନେଇଛେ ଦେଖ। ତାଙ୍କର ଗାଁ ଯିବେ ଫୁସଫୁନି କେ ବେଲେ ଏତ୍କି ବେଲେ ପ୍ୟାକିଂ ଚାଲଲାନ, ଦେଖୁଛ? ଆଉ ମୁଇଁ ରାତୁନୁ ନାଇଁ, ମୁଇଁ ରାତୁନୁ ସବୁ କିଛି କ୍ଲିନ୍ କଲି। ଆଜିକା ଆର୍ କାଲିକା ରାତି ମୁଇଁ କ୍ଲିନ୍ କଲି। ଲିପିକେ ସ୍ପୋର୍ଟସ୍ ଲାଗି ତ ଅଥା ଲାଗୁଥିଲା। ଏଇଟା ଗୁର୍ ଆଉ ସୁଜି, ଯେନ୍ଟାକି ଉପମା ବନାବୁ ବୋଲୁଥିଲୁ, ବାକି ମୋର୍ ଭେନି କାମ ପଲାଲେ, ଚାହା ଟିକେ ପିଇକିନା। ଆଉ ତ ବାସି ଅଛି, ବାସି କଥା ଦୂରୁ ଜୁହାର ଶୀତ ମାସେ ମୁଇଁ କହୁଛେ। ଆଉ ନାସ୍ତା ପତ୍ର କିଛି ନାଇଁ କରୁ, ମୁଢ଼ି ମିକ୍ସଚର୍ ଖାଇମୁ ଆଜକା, ଦେଶୀ ନାସ୍ତା କରା ଅଛୁ। ଆଉ ଦେଖ, ପୂଜା କରି ସାରିଲିନ ଅଲରେଡ଼ି ମୁଇଁ। ହଁ, କାମ କଲିନ। ଆଜକା ଟିକେ ମୋର୍ ଭେନି କାମ କଲେ, ଲେକିନ୍ ମୋର୍ ମା ଏଟା ସୁଜି ଘିନି ଯାଇଥିଲା। ଟାଇମ୍ 8:30 ହେଇଗଲାନ, 8:30 ଉପରେ, 8:30। ଆଉ ମୁଇଁ ଏବେ ଜଷ୍ଟ ପଢ଼ୁଥିଲି ସାହିତ୍ୟ ଓଡ଼ିଆ। ଏଟା ସୁଜି ଉପମା ଆମର ଲିପି ବନେଇଛି ଦେଖ, ଏଇଟା ମୁଇଁ ଖାଇମି। ଆଉ ଲିପି ନ ଖାଉଛି ସୁଜି ଉପମା। ଏଇଟା ମୋ ନାନୀ ଫେର୍ ଖାଉଛି ବସିକି। କେନ୍ତା ଲାଗୁଛି କହ, ତୁଇ ବନେଇଛୁ, ତୁଇ କହ, ତୁଇ କହ ରେ, କେନ୍ତା ଲାଗୁଛି? ହେଁ? ଆଉ ଟିକେ ସିଝିଥିତା ସୁଜି ପରେ ଦେଖ। ଏଇନ ମୋର୍ ଭଞ୍ଜା ଆଉ ଚାଟି ଏଇନ ମଜା ମଜଲିସ୍ କରୁଛନ୍, ଆଉ ଶିବାନୀକେ ଦେଖ ସେନୁ ଅଛି। ଏଇ ଦି ପଟେ ଏନ ଖାଉଛନ୍।
ତତେ ସବୁଦିନ।
ନା, ମୁଇଁ ଫେର୍ ଖାଇମି। ଆମର ମାନେ ତ ସକାଲୁ କାମ କଲେନ ଦେଖାଲି। ଦେଖ, ଏନ ମୋର୍ ମା ଭାତ ବସେଇ ନେଲାନ। ଦେଖ, ଭାତ ହଉଛେ ଆଜକେ ଆମେ ଖଡ଼ା ଆଲୁ ରାନ୍ଧୁ, ଖଡ଼ା ଆଲୁ। ଦେଖ, ଭାତ ମୋର୍ ମା ବସେଇ ନେଲାନ, ଆର୍ ଏତ୍କି ସୁଜି ତାର୍ ଲାଗି ରଖିଛି ଚିନି ଦେଇକରି। ନା ଗୋ? ସୁଗର ହଉଛେ ଆର୍ ଚିନି ଖାଉଛି ଦେଖ। ଏଟା ଭାତ ବସେଇ ନେଇଛି ଇଆଡ଼େ, ଏଟା ଆମେ ଆଜ୍ ଚିଙ୍ଗରା ବି ରାନ୍ଧମୁ ନା ଗୋ? ଏଟା ଚିଙ୍ଗରା ଦେଖ, ବଡ଼ ଚିଙ୍ଗରା, ବଡ଼ ଚିଙ୍ଗରା ଆଉ ଖଡ଼ା ଆଲୁ ରାନ୍ଧମୁ। ଆଉ ଭାତ। ଆଉ ମୋର୍ ମା ନୁହେଁ ଗାଧି, ସକାଲୁ କାଣା ଗାଧବା ଯେନ୍ ଶୀତ କରୁଛେ ଯେ, ମୁଇଁ ଖାଲି ପୂଜା କରବାର୍ ଲାଗି ଆସି, ଆର୍ ପୂଜା କଲେ ଆମର୍ ଘରେ ପୂଜା ନ କଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ନାସ୍ତା କରିଦଉ ସୁଜି ଉପମା, ତମେ ବି ଆସ ନାସ୍ତା କର୍ମା।
ତମେ ବି ଆସ ପରେ।
ଚାଲିସ, ମୋର୍ ମା ଭାତ ରାନ୍ଧି ସାରିଲାନ ଦେଖ, ଭାତ ରାନ୍ଧି ସାରିଲାନ, ଏଟା ଦାଏଲ୍ ବସେଇଛେ, ଦାଏଲ୍। ଆଉ ଆମେ ଚିଙ୍ଗରି ତୁନ୍ ରାନ୍ଧିଛୁ ଦେଖ, ଚିଙ୍ଗରି ଆଉ ଆଲୁର ଝୋଲ୍, ଚିଙ୍ଗରି ଆଲୁ ଝୋଲ୍ ଆରୁ ଦାଏଲ୍ ଆଉ ଭାତ ହେଇଛେ। ଆଉ ଆଜି ଚାଟି ଘରନିକେ କୁନୁଆ ଆଇଛନ୍, ଚାଟିର ମାଇ ମାମୁଁ। ତ ତାକର୍ ଘରନୁ ବି ମାଂସ ଭାତ ହଉଛେ। ଆମର୍ ଲିପି ରାନ୍ଧୁଛେ, ମୋର୍ ବୋହୂ ତ କାମ ଯାଇଛନ୍। ଦେଖ, ଏଟା ଚାଟିର ମାଇ।
ଭାତ ଫୁଟୁଛେ?
ତାକର୍ ବାବୁ, ହେଁ? ହଁ, ଫୁଟୁଛେ ତ। ଆଉ ଚାଟି ଘର ଘରନୁ ବି ରନ୍ଧାବଢ଼ା ଚାଲିଛେ, ଦେଖେଇ ଦଉଛେ ରହ। ଦେଖ, ଚାଟି ଘର ଘରନୁ ବି ରନ୍ଧାବଢ଼ା ଚାଲିଛେ।
ଆଉ ଦେଖ, ଇଟା ଇ ମାଂସ କାଟୁଛି। ଆଜ୍ ବ୍ରଏଲର ମାଂସ ରାନ୍ଧବି। ଦେଖ, ବ୍ରଏଲର ମାଂସ। ଆର୍ ଆମର ଲିପି ଇନ ଭାତ ରାନ୍ଧୁଛେ ଭିଡ଼ିଓ ଦେଖି ଦେଖି। ଆର୍ କାଁ କରା, ବୋରିଂ ଲାଗୁଛେ ଭିତରେ। ଭାତ ହଉଛେ, ମାଂସ ଭାତ ହେବା ତାକର ଘରନୁ। ଚାଟିର ମାମୁଁ ଆଉ ଚାଟିର ବାପା ଯାଇଛନ୍ ବୁଲି। ହାଇ କରିଦିଅ ରେ। ଲାଜା ହଉଛନ୍, ଦେଖୁଛ, ନୂଆ ବୁଆ ସେନାନ ବର୍ଷେ ହଉଛେ ବିହା ହଉଛି। ତ କୁନୁଆ ହେଇଛନ୍, ତ ଟିକେ ଭୁଜି ଟାଇପ୍ ବି ଲାଗୁଛେ। ଆମର୍ ଘରେ ବି ବ୍ରଏଲର ମାଂସ ବି ତାକର୍ ଘରେ ମୁଇଁ ରାନ୍ଧମି, କାଏଁ ମୋର୍ ଦା ତ ନାଇନ, ଭୁଜି କରି ଯାଇଛେ ତାକର୍ ସାଙ୍ଗମାନଙ୍କର୍ ସାଙ୍ଗେ। ଆଉ ମୋର୍ ବୋଉ କାମ୍ ଯାଇଛନ୍ ବେଲେ ମୁଇଁ ରାନ୍ଧମି ହେନୁ। ତାଙ୍କୁ ବ୍ରଏଲର ରେସିପି କେତେ ଥର ରେସିପି ଦେମି ହେନୁ, ରାନ୍ଧଲା ବେଲେ ଦେଖାମି ଟିକେ ଖାଲି। ଏଇଟା ଲିପି ଆମର ଭାତ ଗାଲୁଛେ, ଭାତ ହେଇ ସାରିଲାନ, ଆଉ ମୁଇଁ ବି ମାଂସ ରାନ୍ଧୁଛେ। ଦେଖ, ତେଲ ଗରମ କରି ନେଇଛେ, ସୋରଷ ଟିକେ ପକେଇ ଦେଇଛେ। ଦେଖ, ବ୍ରଏଲର ମାଂସ, ପିଆଜ ପାତଲଘଣ୍ଟା କଟା ହେଇଛି, ଆଉ ମସଲା ବି ଆମର ଘରୁ ଆନି ଆଇଲି। ଦେଖ ଏକ, ଆଉ ଦେଖ, ଆମେ ସମସ୍ତେ ଖାଉଛୁ। ଏଇଟା ଚାଟିର ମାଇ, ଆଉ ଏଇଟା ଚାଟି। ଏଇଟା ଚିଙ୍ଗରି ତୁନ ରାନ୍ଧିଛୁ ଆମେ ଦାଏଲ୍। ଆଉ ଦେଖ, ମୁଇଁ ମାଂସ ତୁନ ରାନ୍ଧିଛେ। କେନ୍ତା ଲାଗୁଛି କହରେ ଟିକେ? ଭଲ ଲାଗୁଛି। ଆଉ ଏଇଟା ତାଙ୍କର ପୁତା, ଏଇଟାର ନାଁ ହଉଛି ବୀର। ଆଉ ଏଇଟା ଚାଟି ଏନ ଖାଉଛି, ଏନ ମୁଇଁ ଖାଇମି, ଆଉ ଏନ ଲିପି, ସମସ୍ତେ ଏନ ଖାଇମୁ ଆମେ। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ସମସ୍ତେ ଆସ ଖାଇମା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ହେଲାନ 5:30। ଆଉ ଏନ ଆମେ ସମସ୍ତେ ଏନ ମଜା ମଜଲିସ୍ କରୁଛୁ। ଏନ ମୋର୍ ଭଞ୍ଜା ଆଉ ମୋର୍ ନାନୀ। ଏନ ମୋର୍ ବୋହୂ କାମନୁ ପଲେଇଥିଲେ ନ 12 ବଜେ ଆଡ଼େ। ଆମେ ଖାଇସାରିଲୁ ଆର୍ ଆସିଲେ। କେନେ ଖାଇଥିଲୁ ଆର୍ ଆଇଲୁ। ତାଙ୍କର ଭାଇ ବହ ଆଇଛନ୍ ନା, ହେଥିର୍ ଲାଗି। ଆଉ ଦେଖ। ଆଉ ଏନ ମୋର୍ ଭେନେଇ ଚାଟି, ହାଏ କର। ଦେଖ, ଏନ ତିନି ପଟ ଅଛନ୍। ମୋର୍ ନାନୀ କେନ୍ତା ଦିଶୁଛେ ଦେଖ। ଇ ବା କେନ୍ତା କହୁଛନ୍ ଦେଖୁଛ ମୋର୍ ଭେନେଇ। ଆଉ ଏନ ବୀର, ବୀର ହାଏ କରିଦେ ଟିକେ, ହାଏ କରିଦେ। ଏନ୍ତା ହାଏ କରିଦେ ଟିକେ। ଏନ୍ତା କର, ଏନ୍ତା। ହଁ, ଦେଖ, ହାଏ କଲା ତ। ଆଉ ଇନ ଦେଖ, ଇନ ଦେଖ। ମୋର୍ ଭଞ୍ଜା, ମୋର୍ ଭେନେଇ ଆଉ ମୋର୍ ଚାଟିକେ ଦେଖ। ଆଉ ଇନ ମୋର୍ ମା ଅଦା ରସ୍ ପିଉଛେ, ମୋର୍ ମାକେ ବି ଖାସି ବେଲା ମୋର୍ ଏନ୍ତା। ଆଉ ମୁଇଁ ସବୁ କିଛି କ୍ଲିନ୍ କରିନେଇଥିଲି ଅଲରେଡ଼ି, ଦେଖ, ଦୁଇପହରନୁ। ଆଉ ଆମେ ସକାଲେ ତ ଚିଙ୍ଗରି ରାନ୍ଧିଥିଲୁ, ଆଉ ମୋର୍ ବୋହୂ ନୁ ବ୍ରଏଲର ମାଂସ ରାନ୍ଧିକରି ଖାଇଲୁ। ଦେଖ, ଚିଙ୍ଗରି ଝୋଲ୍ ଅଛେ ତାହେଲେ। ଆଉ ଇଆନ୍ ଖସି ମାଂସ ଆଣିଛୁ, ଖସି ମାଂସ ଦେଖ, ତିନ୍ ଜାଗା, ଏକ ଜରି ତ ତିନ୍ ଜାଗା ଅଛି ଖସି ମାଂସ। ରାତି ଖସି ମାଂସ ରାନ୍ଧମୁ। ଆଉ ମୋର୍ ଏକ୍ଜାମ୍ ତ ମଙ୍ଗଳବାର ଦିନ ଅଛି, ତ ପଛେ ଟିକେ ଷ୍ଟଡି କରମି କି ବସି ଆରାମସେ। ନାସ୍ତା ପତ୍ର ତ କିଛି ନା କରୁ ବେଲ, ଭାତ ତୁନ ତ ଦିହାନ ଖାଇଛୁ, ହେଥିର୍ ଲାଗି। 40। ଦେଖ, ଆଜିକା ମୋର୍ ନାନୀ ରାନ୍ଧୁଛେ, ଭାତ ରାନ୍ଧି ସାରିଲାନ। ଆଉ ମୋର୍ ବାପା ଆସୁଛନ୍ ବେଲେ ମୋର୍ ଭେନେଇ ନେଇଯାଇଛନ୍। ଦେଖ, ଦାଏଲ୍ ରାନ୍ଧିଛେ। ଏଟା ମାଂସ ତୁନ ଚିଙ୍ଗରି ଦେଖାରେ, ଚିଙ୍ଗରି ତୁନ ଅଛି ଅଧା ଦେଖ।
ଚିଙ୍ଗରି କି ଚିଙ୍ଗରା?
ହଁ, ତ ଏଟା ଚିଙ୍ଗରା ଅଧା ତୁନ ଅଛି, ଏଟା ମାଂସ ଖାଇছে, ମାଂସ ଖାଇছে। ଦେଖ, ଖସି ମାଂସ ରାନ୍ଧମୁ ଦିଆ ହେନୁ। ଆମ ମୋର୍ ବୋଉ ଘରେ ଫେର୍ ରାନ୍ଧୁଛନ୍ ଦାଏଲ୍ ଆଉ ଖସି ମାଂସ ଆମେ ରାନ୍ଧୁ, ମୋ ନାନୀ ରାନ୍ଧୁଛେ, ଆଉ ମୋର୍ ବାପା ଆଉଛନ୍ ଆଜିକା। ଏଇନା ଚାଟି ଇନ ଅଛି, ଆର୍ ଆମର ବରି ଦେଖ, ଅଧା ଶୁଖିଛେ, ଅଧା ନାଇଁ। ଆର୍ ଲିପି ଆମର ଦେଖ ଶୁଇଛେ, ତାର ଏକ୍ଜାମ୍ ସରିଲା, ଆରାମସେ ମସ୍ତି ମଜାକେ। ଆମର ଆର୍ 2 ଦିନ ଅଛି ତାଲି।
ବାଇଗଣ ଲଗାମା କି ନାଇଁ?
ଆର୍ ମୋର୍ ନାନୀକେ ଦେଖ ଉଡ଼ି ଉଡ଼ା କରି।
ନା ଲଗା।
ଆର୍ ମୋର୍ ମା କେତେ ଖାସୁଛେ ମୋର୍ ବାଗିର୍, ମୋର୍ ମାଟା ଜହ ହେଇଗଲା। ମୋର୍ ଭଞ୍ଜାକେ ଦେଖ। ଏନା ମୋର୍ ବୋହୂ ଦେଖ ନେଲ୍ ପଲିସ୍ ଲଗାଉଛେ ନା। ବୀର, ହାଏ କରିଦେ।
ହାଏ କରିଦେ ରେ। ହେ ରେ, ହାଏ କରିଦେ, ହାଏ।
ଏନ୍ତା, ଏନ୍ତା। ଏନ୍ତା, ଏନ୍ତା।
ହାଏ କରିଦେ ତ। ହାଏ କରିଦେ।
ଦେଖ, ହାଏ କଲା, ଦେଖ ବୀରିଟା।
ସେ ଉଷାଦର ମୋବାଇଲ ଟିକେ ଦେଇଛି।
ହଁ, ସମକୁ। ଆଉ ଦେଖ, ମୋର୍ ବୋଉ ଘରେ ଫେର୍ ରାନ୍ଧିଛନ୍, ଦେଖେଇ ଦଉଛେ ରହ। ଦେଖ, ମୋର୍ ବୋଉ ଘରେ ଫେର୍ ଖସି ମାଂସ ରାନ୍ଧିଛନ୍, ଦେଖ। ଖସି ମାଂସ, ଆଉ ତାକର ବି ଭାତ ଅଲମୋଷ୍ଟ ହେଇଗଲାନ। ଆଉ ଦେଖ, ମୋର୍ ସାଙ୍ଗ ଘରକୁ ଦେଖ, ପୁରା ମୁହଁ ଲୁଚେଇ ନଉଛନ୍। ତାକର ଘରେ ଫେର୍ କୁନୁଆ ଅଛନ୍, ଆମର୍ ଘରେ ଫେର୍ କୁନୁଆ ହେଇଯିବେ, ମୋର୍ ବାପା ଯେନ୍ ଆଉଛନ୍। ହଁ, ଦେଖ କେନ୍ତା ଚଢୁଛନ୍, ଦେଖ, ଦେଖ, ଚଢୁଛ ହୋ। ଦେଖ, 8 ହେଲାନ, 8, 8:30 ହେଲାନ, ମୋର୍ ବାପା ଆସିଲେନ। ଦେଖ, ସାଲିଭଟାନୁ ଇଟା କମ୍ ଦୂର ବେଲେ ଆଇଛନ୍। ଏଟା ମୋର୍ ମା ଲାଗି ଅଣ୍ଡା ଆନି ଦେଇଛନ୍, ଅଣ୍ଡା। ଫାଲ୍ ଫାଲ୍ ଅଣ୍ଡା ଆନି ଦେଇଛନ୍ ମୋର୍ ମା, ମୋର୍ ଭଞ୍ଜା। ଦେଖ, ମୋର୍ ବାପା ଆସିଲେ କେତେ ଭଲସେ ରହେସନ୍। ଆଉ ମୋର୍ ମା କେ ତ ଖାସି, ମତେ ବି ଖାସି ପୁରା। ଆଉ ମୋ ନାନୀ ରାନୁ ଆଜକା ଦେଖ କେଡ଼େ କଷ୍ଟ ରାନ୍ଧିଛି ଦେଖ। ମୋର୍ ଭେନେଇ ଗାଲି ନା ଲାଗଲେ ରାନ୍ଧସି ନା ତ ନାଇଁ ରାନ୍ଧି। ଦେଖ। ନା ମଜାକ କରୁଛେ, ରାନ୍ଧସି ମୋ ନାନୀ। କେନ୍ତା କେନ୍ତା ଦେଖ, ଖସି ମାଂସ ଏଟା ରାନ୍ଧି ସାରିଲାନ ଅଲରେଡ଼ି, ଖାଇମୁ ଏଥର। ଆମର ବାପା ମୋର୍ ଲାଗି ଆନି ଦେଇଛନ୍ ଏଗ ରୋଲ୍। ଦେଖ, ଖସି ମାଂସ। ଦାଏଲ୍ ଆର୍ ଭାତ ହେଲାନ ଅଲରେଡ଼ି। ମୋର୍ ଭେନେଇ ନେଇଯାଇଥିଲେ, ମୋର୍ ବାପା ସୀତା ବାଇକ୍ ତ ନା ଆସି, ବସ୍ରେ ହେଇଛନ୍ ବୋଲେ ମୋର୍ ଭେନେଇ ପିକ୍ କରି ଯାଇଥିଲେ। ଏନା ଲିପି ଶୁଇଛେ। ଦେଖ, ମୋର୍ ବାପା ଏଗ ରୋଲ୍ ଯୁଡ଼େ ଆନି ଦେଇଛନ୍। ଦେଖ, ଏଗ ରୋଲ୍ ଯୁଡ଼େ ଆନି ଦେଇଛନ୍।
ଆଉ ଇନ ସେ ନାନୀ ଶୋଇଛେ, ଖାଇ ପିଇ କରି ଶୋଇ ସାରିଲାନ। ଆର ପରାରେ ଇନକେ ଆସି ଆମର ସାଙ୍ଗେ ଶୋଇସି। ତ ଭାତ ତୁନ ତ ହେଲାନ, ଏଥର ଖାଇମୁ। ତ ବ୍ଲଗ୍ ଏଣ୍ଡ କରିଦେଉଛେ ନା, ତ ବହୁତ ବଡ଼ ହେଇଯିବା। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ରେସ୍ କରିକିନା ଅଲ୍କେ ପ୍ରେସ୍ କରିନେବ ବେଲେ ମୋର ଯେତେ ଭିଡ଼ିଓ ତମକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବ। ସାଙ୍ଗମାନଙ୍କର ବହୁତ ସାରା ସେୟାର, ବହୁତ ସାରା ସପୋର୍ଟ କରବ ଆଉ ବହୁତ ସାରା ଟିକେ ସବସ୍କ୍ରାଇବ୍ ମାରିଦେବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.